ବାଇଗଣଟା ପୋଡ଼ି ଦିଏ, ବାପା ଖାଇବେ, ଖାଲି ଆଳୁ ଅଛି। ସାରୁ 20, ଟମାଟୋ 20, 40, ବାଇଗଣ 20, ଆଳୁ 40। ହେଟି ଆସି କ'ଣ କରିବୁ କି? ଲେମ୍ବୁ କରିବୁ କି? କଣ କହୁଛ ବାପା? କେମିତି ହଉଛି? ବାପା ଭାତ ଖାଇ ଚାହିଁଲେ ଖାଇବୁ। ହେଟି ଆସି କ'ଣଟା କରିବ? ପିଡା ପରାସା ନାଗୁଛି କି ଦେହ ହାତ? ଝାଡ଼ାଟି ଛାଡୁନି, କ୍ଲିୟର ହଉନି। ତମେ ନା ଗୋଟେ କାମ କର, ଯୋଉ ଥଣ୍ଡା ସିନା ରାତିକି ସକାଳୁ ଥଣ୍ଡା ହଉଛି, ଦିନ ବେଳା ପାଣି ପିଅ। ପାଣି କମି ଯାଉଛି, ପାଣି ପିଇବା କମିଗଲାଠୁ ରୁମ ବେଳା ଟାଙ୍କୁରିକିନି ଇଆଡ଼େ ଝାଡ଼ା କ୍ଲିୟର ହଉନି। ଦିନ ବେଳା ପାଣି ପିଅ, ରାତିକି ଏତେ ନ ପିଇବ, ସକାଳୁ ନ ପିଇବ। ସକାଳୁ ଯେମିତି ପିଉଥିଲ ସେମିତି ଅଧ କଂସା ଭର ପିଇଦେବ। ଆଜିକି ଦେହ ମୋ ପ୍ରକାରେ ଦୁଶୁଛି। କ୍ଷୀର ପୁରୀ ନ ହୋଇ। ଭାତକୁ ଢାଳି ଦେଇ ଟେକୁଛନ୍ତି, ପକଉଛନ୍ତି। ହଁ, କ'ଣ କହ?
ନର୍ଭସ୍ ପୁରା, ମୋ ଦେହ ପୁରା ନର୍ଭସ୍ ହେଇଯାଉଛି।
ହଁ, ସେଇଟା ତମେ ଠାକୁରଙ୍କ ସେଇଟା ଦେହରୁ କାଢ଼। ସେଇଟା ତମ ଭାଗ୍ୟ ଇଏ ଦ୍ୱାରା ଯେଉଁ ତିନିଟା ଅଙ୍କ ଜଏଣ୍ଟ ହେଇଗଲେ, ଶନି ରାହୁ କେତୁ ତିନି ଗ୍ରହକୁ ଏ ତିନିଟା ଅଙ୍କ ଘାତ ଚନ୍ଦ୍ରକୁ ଦୁର୍ଯୋଗ ଜୀବନ ପ୍ରତି ଆଶଙ୍କା। ଯେଉଁ ତିନିଟା ଅଙ୍କ ପଶିଯାଏନି କି, ସେ ତିନି ଗ୍ରହ ଦେଇଛନ୍ତି କାଉଲିଆ କରି। ସେଟା ତମେ ସବୁବେଳେ ଠାକୁରଙ୍କୁ ଡାକ, ଏ ପ୍ରଭୁ ମୁଁ କେମିତି ଇଏ ଯାଉ, ଏଇନା ଯାଏନି ବେପାରକୁ, ଯାଉ ଭାରି 2 ଦିନ। ରାତିରେ କ'ଣ ଯେତେବେଳେ ପାରେ ସେତେବେଳେ ସେ ଗ୍ରହରାଜଙ୍କୁ ବି ମୁଣ୍ଡିଆ ମାର। ଏଇଠି ଏଇଟା ଏଇ ପଳେଇଲେ, ଏଇ ଡିସେମ୍ବର ମାସଟା ପଳେଇଲେ ଆହୁରି ମନ ଫ୍ରି ହେଇଯିବ ଦେଖିବ। ଏଇ କେଇଦିନ ଗଲେ ସେଠୁ ତାପରେ ଯେଉଁ ଚୈତି ମାସ ହେବ, ନୂଆ ପାଞ୍ଜି କ୍ୟାଲେଣ୍ଡର ସବୁ ବାହାରିବ। ଏଇନା ତ ନୂଆ ପାଞ୍ଜି ବାହାରିବନି, ଯେଉଁ ନୂଆ ପାଞ୍ଜି ପୁଞ୍ଜା ବାହାରିବ ସେଇଠୁ ସେଠୁ ପୁରା ଭଲ ହେଇଯିବ, ଆଉ କିଛି ଇଏ ନାହିଁ। ଏଇନା 4-5 ବର୍ଷ ପାଇଁ ଫିଣି 4-5 ବର୍ଷରେ ଫିଣି ସେଠୁ ଶନି ପଶିଯିବ ଯେ ଫିଣି ସେଠୁ ପକେଇବେ, ଫିଣି ପକେଇ ରଖିବେ। ସେଇଟାରେ କ'ଣ ଲେଖିଦେଲା ଜାଣିଛ? ଏଇଠି ରକ୍ତ ପିସରା ଝାଡ଼ା ଆଉ ଜ୍ୱର ହେବା ଭଳିଆ ଲେଖା ଅଛି। ବାବା ଲେଖିଦେଲେ। ହେଲେ ରକ୍ତ ପିସରା ମାନେ କ'ଣ? ଗୋଟେ ଖଣ୍ଡିଆ ଖାବରା ଭଳିଆ ହେଇଗଲା କି ନାଇଁ? ଏଇ ଯୋଉ ହେଲା, ଏ ଜ୍ୱରଠୁ ବଳିକିନି ହେଇଗଲା। ସବୁବେଳେ ମନଟାକୁ ଫ୍ରି କର, କିଛି ହେରା ଆଉ ଭାବନି ହେଲା। ଆଉ କାଲି ଚାହିଁ ଦେଖିବୁ ମୁହଁ ଦେହ କେତେ ଟିକେ ଭଲ ଦେଖାଯାଉଛି। ଆସ୍ତେ ଆସ୍ତେ ଗ୍ରହ ଚଳୁଛନ୍ତି ସିନା, ଆସ୍ତେ ଆସ୍ତେ ସବୁ କମିବେ, କଟିବ ନା ଆଉ। ଏଇ ଯେଉଁ ମଙ୍ଗଳାଙ୍କ ଔଷଧ ଦେଇଛି ଏଇ ସିନ୍ଦୁର, ସେ କ'ଣ କହିଲା? କହିଲା ମା, ଆସ୍ତେ ଆସ୍ତେ ସେ ଗ୍ରହ ସବୁ ଚଳିକି ଏମିତି କରୁଛନ୍ତି ଆଉ ତାକୁ ଗ୍ରହ ଏମିତି କରେଇ ଦେଉଛନ୍ତି ବାଇଗିଛି। ଆସ୍ତେ ଆସ୍ତେ ଇଏ ହେଇକି ଦେଖିବୁ 21 ଦିନ ହେଇଗଲା ପରେ ଦେଖିବୁ ପୁରା ଇଏ ହେଇଯିବ। କାଲିକି 8 ଦିନ ହେବ, ଆମେ ଯାଇଥିଲୁ କାଲି ସଂକ୍ରାନ୍ତି। ହେଲେ ଯେଉଁ ଗ୍ରହ ଶାନ୍ତି ହେଇ ଯେଉଁ କରେଇଲେ କଲେନି କି, ନହେଲେ ଆହୁରି ବହୁତ ବିପଦ ଧର କରିଦେବେ। ଆଉ ଇଏ ଯେଉଁଟା ଅଛି 52 ବର୍ଷରେ ପୁଣି ଯେଉଁ 5 ବର୍ଷ, ଯେଉଁ 51 ବର୍ଷ କେତେ ମାସରେ ଯେଉଁ ଶନି ରାହୁ ପୁଣି ପଶିଯିବେ, ଶନି କେତୁ, ସେଇଠି ସେ କ'ଣ କହିଛି? ଶାଗ ଦାନ, କେଳା କେଳୁଣିକି ଖାଇବାକୁ ପକେଇ ରଖିବେ। ସେଇଟା କ'ଣ ହେବ କହିଲ? ମୁଁ ଲେଖା ରଖିଛି, ଦେଖିବି ମାସେ 2 ମାସ ଥିବ ଆଗୁଆ ଦେଖିବି, ଯେମିତି ସେ ବର୍ଷଟା ପଶିଲା ଆଗୁଆ ଥିବ, ଆମେ ଗୋଟେ କାମ କରିବା। ହେଲେ ହଉ, ମୋର 5000 ଖର୍ଚ୍ଚ ହଉ, କିଛି କଥା ନାହିଁ। ଗୋଟେ ଦେଖିକିନି କେଉଁଠି କେଳା କେଳୁଣି ଡାକିକିନି ଖାଇବାକୁ ଦେଇ ଛେଳିଟେ କିଣି ଦେଇକିନି, ଏଡ଼ିକିଟେ ହଉ ବରଂ କିଣି ଦେଇକିନି ତାଙ୍କୁ ଦାନ ଦେଇ ଦେଇକିରି।